ସାମ୍ବାଦିକ ସମ୍ମିଳନି କରି ନିନ୍ଦା ଓ କ୍ଷୋଭ ପ୍ରକାଶ କଲେ ବିଜେଡି ପଞ୍ଚାୟତ ସଭାପତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର। ପଞ୍ଚାୟତ ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀ, ଯିଏକି ଜଣେ ବରିଷ୍ଠ ନାଗରିକ ଅଟନ୍ତି। ତେବେ ତାଙ୍କୁ ବାଲିଆପାଳ ପୋଲିସ କୌଣସି ନୋଟିସ୍ କିମ୍ବା ସୂଚନା ନ ଦେଇ କୋର୍ଟ ୱାରେଣ୍ଟ ମୂଳେ ରାତି ଅଧିଆ ତାଙ୍କୁ ଘରୁ ଉଠାଇ ନେଇ କୋର୍ଟ ଚାଲାଣ କରିଥିଲା। ତେବେ 17 ତାରିଖ ଅପରାହ୍ନ 3 ଘଣ୍ଟିକା 35 ମିନିଟ୍ ସମୟରେ ବାଲେଶ୍ୱର କୋର୍ଟରୁ ଜାମିନ ପାଇଥିଲେ। ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ବେଲ୍ରେ ମୁକୁଳିବା ଖବର ପରିବେଷଣ କରିବା ବଦଳରେ ବିଚାରାଧୀନ ଜେଲ୍ରେ ଥିବା ନେଇ ଭୁଲ ଖବର ପ୍ରସାରିତ ହୋଇଥିଲା। ଏହାର ଦୃଢ଼ ପ୍ରତିବାଦ କରି ବଳରାମପୁର ପଞ୍ଚାୟତ ଅଫିସରେ ଥିବା ରାଜୀବ ସେବା କେନ୍ଦ୍ରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କ୍ଷୋଭ ପ୍ରକାଶ କରିବା ସହିତ ଏଭଳି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ ସମାଜସେବୀ, ପ୍ରତିଷ୍ଠିତ ବ୍ୟକ୍ତି। ବଳରାମପୁର ପଞ୍ଚାୟତ ତଥା ବାଲିଆପାଳ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସଦାସର୍ବଦା ନିଜକୁ ନିୟୋଜିତ ରଖିଥାନ୍ତି। ଜଣେ ସମାଜସେବୀଙ୍କ ପ୍ରତି ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ। ଆବଶ୍ୟକ ହେଲେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ଉପସ୍ଥିତ ପଞ୍ଚାୟତବାସୀ। ଶ୍ରୀଯୁକ୍ତ ପାଣିଗ୍ରାହୀ ସମେତ ସରପଞ୍ଚଙ୍କ ପ୍ରତିନିଧି ଅଶୋକ ବେରା, ଗ୍ରାମ ମୁଖ୍ୟ ଗିରିଜାଶଙ୍କର ସାହୁ, ସମାଜସେବୀ ଝାଡ଼େଶ୍ୱର ମଲ୍ଲିକ, ୱାର୍ଡ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ରାମଚନ୍ଦ୍ର ମୁର୍ମୁ, ବିନୁ ମହାନ୍ତି, କାଳୀଚରଣ ଦାସ, କମଳଲୋଚନ ମୁଖୀ, ଅନୁପମ ଘୋଷ, ରାଧାଗୋବିନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ନିତ୍ୟାନନ୍ଦ ପାଣିଗ୍ରାହୀ, ପିତା ସନାତନ ପାଣିଗ୍ରାହୀ।
କ'ଣ ହେଇଛି ଘଟଣା ଆଜି?
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜି ସାମ୍ବାଦିକ ସମ୍ମିଳନୀ ହେବାର କାରଣ ଯେ 16 କେତେ ତାରିଖ ହେଲା? 16 ତାରିଖ ଦିନ ଆମର ବାଲିଆପାଳ ଥାନା ଅଧିକାରୀ ଯେଉଁ ୱାରେଣ୍ଟ ଗିରଫଦାରୀ କଲେ, ପଞ୍ଚାୟତ କିମ୍ବା ଆମ ସରପଞ୍ଚକୁ ନ ଜଣି କି ନୋଟିସ୍ ନ ମାରି କିମ୍ବା ନୋଟିସ୍ ନ ପାଇ ଅଜ୍ଞାତ ହିସାବରେ ମୋତେ ଆରେଷ୍ଟ କରାଗଲା। ଏଟା ଘୋର ନିନ୍ଦନୀୟ ଘଟଣା।
କ'ଣ ହେଇଥାଇପାରେ? କାରଣ କ'ଣ ହେଇଥାଇପାରେ? କାହିଁକି?
1997 ମସିହାରେ ଏସ୍କେଟ୍ କମ୍ପାନୀର ଟ୍ରାକ୍ଟର ଫାଇନାନ୍ସ ଆମ ଗ୍ରୁପକୁ ହୋଇଥିଲା। ମୁଁ ସେ ଗ୍ରୁପରେ ସଭାପତି ଥିଲି। 2009 ମସିହାରେ ସୁଙ୍ଗମୁହଁ ପ୍ରଶାନ୍ତ ପରିଡ଼ାକୁ ଟ୍ରାକ୍ଟରଟି ଆମେ ଲିଜ୍ ଦେଇଥିଲୁ। ଲିଜ୍ ଦେବା ଅବସ୍ଥାରେ ସେ ଓଭର ଲୋଡ଼୍ କରିଥିବା ଦୃଷ୍ଟିରୁ ଆଇନ ପରିସର ମଧ୍ୟରେ ନ ହେବାରୁ ବାଲିଆପାଳ ଥାନା ଅଧିକାରୀ ମୋକଦ୍ଦମା ଆଗତ କରିଥିଲେ। ସେଥିରେ ମୁଁ ଗାଡ଼ିରେ ଓନର୍ ଥିବାରୁ ମୋ ନାଁରେ ମୁଁ ପକ୍ଷ ଥିଲି। ତେଣୁ ସେଇ ହିସାବରେ ଯେଉଁ ଟ୍ରାକ୍ଟର ଲିଜ୍ ନେଇଥିଲେ, ସେ ମକଦ୍ଦମା ବୁଝୁଥିଲେ। ଏହି ଅବସ୍ଥା ଭିତରେ ଟ୍ରାକ୍ଟର ଯେ ପରିଚାଳନା କରୁଥିଲେ, ସିଏ ମୋତେ ବି ଜଣେଇ ନାହାନ୍ତି। ୱାରେଣ୍ଟ ଇସ୍ୟୁ ହେଲା, ନ ଜଣିବା ଅବସ୍ଥାରେ ମୁଁ କିଛି ଜାଣି ନାହିଁ। ହଠାତ୍ କିନା ଏସବୁ ହେବା ଦ୍ୱାରା ଏଟା ଗୋଟେ କୌଣସି ପରିକଳ୍ପିତ ଯୋଜନା କରି ଥାନା ଅଧିକାରୀ ଏ ପ୍ରକାର କଲେ। ତେଣୁ ବେଲ୍ ଯେଉଁ 17 ତାରିଖ ଦିନ 3ଟା 45ରେ ବାଲେଶ୍ୱର କୋର୍ଟ ଯେଉଁ ବେଲ୍ ଅର୍ଡ଼ର କଲେ, ତାପରେ ବି ମିଥ୍ୟା ଅପବାଦ ଯେଉଁ ସାମ୍ବାଦିକମାନଙ୍କ କଥା କହି ଯେଉଁ ମିଥ୍ୟା ପେପାର ବାହାରୁଛି, ନ୍ୟୁଜ୍ରେ ବାହାରୁଛି, ଏଇଟା ଗୋଟେ ଘୋର ନିନ୍ଦନୀୟ। ସତ କଥା କଲେନି ଯେ ଟ୍ରାକ୍ଟର ସମ୍ବନ୍ଧରେ ମକଦ୍ଦମା ଆଗତ ହେଇଥିଲା, ୱାରେଣ୍ଟ ହେଇଥିଲା, ସେ କଥା ବି କହୁନାହାନ୍ତି। ଗୋଟେ ହଠାତ୍ ପରୱାନା ଜାରି କରି ଏସବୁ ତିଆରି କରୁଛନ୍ତି। ଏଇଟା ଘୋର ନିନ୍ଦା କଥା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।